ପାଟ୍ରୋଲିଂ ସମୟରେ ଆମର police party sub inspector Asit Kumar Balwant Ray patrolling କରୁଥିଲା ସମୟରେ ଖବର ପାଇଲେ ଗୋଟେ ପିକଅପ୍ ଭ୍ୟାନ୍ ସସ୍ପିସିୟସ୍ରେ ଆସୁଛି। ସେ ସମୟରେ ବିଏସ୍ଏଫ୍ର ପେଟ୍ରୋଲିଂ ପାର୍ଟି ଥିଲେ। ମିଳିତ ଭାବରେ ଗାଡ଼ିକୁ ଅଟକାଇକି ସେଠି ସସ୍ପିସିୟସ୍ ଆର୍ଟିକିଲ୍ ଥିବାରୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଚେକିଂ କରିବାରେ 1014 କେଜି ଗଞ୍ଜେଇ ଜବତ ହେଇଛି। ଏହି ଘଟଣାକୁ ନେଇକି ଆମର ବୈପାରିଗୁଡ଼ା ଥାନା PS case number 140 31/8/2021 ତାରିଖରେ ରେଜିଷ୍ଟ୍ରେସନ୍ ହେଇଛି। Section 20B II capital C NDPS ଆକ୍ଟରେ case registration ହେଇଛି। ମୁଁ ସେଇ କେସ୍ର ତଦନ୍ତ କରୁଛି। ଆମର ପେଟ୍ରୋଲିଂ ପାର୍ଟି ପେଟ୍ରୋଲିଂ କରୁଥିଲେ, ବିଏସ୍ଏଫ୍ର ପେଟ୍ରୋଲିଂ ପାର୍ଟି ବି ତାଙ୍କର ପେଟ୍ରୋଲିଂ କରୁଥିଲେ। ସେଇ ସମୟରେ ଜଏଣ୍ଟ ରେଡ଼୍ ହେଇଛି। ଏଇ ସଂକ୍ରାନ୍ତରେ ଆମେ ଗୋଟେ ପିକଅପ୍ ଭ୍ୟାନ୍ରେ ଜବତ କରିଛୁ ଗଞ୍ଜେଇ। ତାପରେ ପିକଅପ୍ ଭ୍ୟାନ୍ର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିକି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ, ବହୁତ ଶୀଘ୍ର ଧରା ପଡ଼ିଯିବ। ଆଉ ଆଗାମୀ ଦିନରେ ଆଉ ସତର୍କତା ଭାବରେ ଯେମିତି ଫସି ପାରିବେନି, ସେଥିପାଇଁ ସତର୍କତା ଭାବରେ ରେଡ଼୍ କରାଯିବ।